ଯେଉଁ ତାଳମେଳରେ ବାସ୍ତବରେ ହେବା କଥା ତାକୁ କରିପାରି ନାହାନ୍ତି ଏବଂ ଅନେକ ଗୁଡ଼ିଏ ଜିଲ୍ଲାର ଯେଉଁ ଜିଲ୍ଲା ପରିଷଦ ହେଉ କି ସରପଞ୍ଚ ସମିତି ମାନେ ମେମ୍ବରମାନଙ୍କର ଯେଉଁ ରିଜର୍ଭେସନ୍ କ୍ୟାଟାଗୋରୀ ହେଉ, ଯେଉଁ ଆଧାରରେ କରିବା କଥା ମୋତେ ଲାଗୁଛି ସେ ଆଧାର ବାହାରେ ହେଇଛି। ତରବରିଆ ଭାବରେ ହେଇଥିବା କାରଣରୁ ଜନସଂଖ୍ୟାର ଆଧାର ହେଉ କିମ୍ବା ସେଠି ପୂର୍ବରୁ କ'ଣ ଥିଲା, ଦୁଇ ତିନିଟି ନିର୍ବାଚନରେ କ'ଣ ଥିଲା ସେଠି ରିଜର୍ଭେସନ୍, ଇଏ ସବୁକୁ ଅଣଦେଖା କରିକି କଲା ଭଳିଆ ଅନେକ ଜାଗାରେ ସ୍ଥିତି ହେଉଛି। ମୋତେ ତ ଲାଗୁଛି ବହୁ ସଂଖ୍ୟାରେ ଅବଜେକ୍ସନ୍ ଫାଇଲ୍ ହେବ ସବୁ ଜିଲ୍ଲାରେ। ତେଣୁକରି ଏଭଳି ଏକ ସ୍ଥିତିକୁ ଉତ୍ପନ୍ନ କରିବା ପାଇଁ ରାଜ୍ୟ ସରକାର ହିଁ ଦାୟୀ। କାହିଁକି ବାସ୍ତବରେ ପ୍ରଥମରୁ ଆରମ୍ଭ କଲେ ଏକଥା ଯେ ନାଇଁ, ରିଜର୍ଭେସନ୍ କାଟାଗୋରୀ ଚେଞ୍ଜ ହେବ ନାହିଁ, ପୁଣି ପରବର୍ତ୍ତୀ ସମୟରେ କହିଲେ ନାଇଁ, ରିଜର୍ଭେସନ୍ ହେବ, ଚେଞ୍ଜ ହେବ। ଏ ଯୋଡ଼ିଏ କଥା ଭିତରେ ପ୍ରଶାସନକୁ 8 ତାରିଖ ଦିନ ବ୍ଲକମାନଙ୍କରୁ ଆସିଲା ଗୋଟେ ପ୍ରପୋଜାଲ୍ ଏବଂ ସରି, 6 ତାରିଖରେ ଆସିଲା ଏବଂ 8 ତାରିଖ ଦିନ ଜିଲ୍ଲା ପ୍ରଶାସନ ତାକୁ କରିଛନ୍ତି। ତେଣୁକରି କୌଣସି ମାନଦଣ୍ଡ ଥିଲା ଭଳିଆ ଲାଗୁନାହିଁ ଏବଂ ଅତ୍ୟନ୍ତ ତରବରିଆ ଭାବରେ ହେଇକି ଅନେକ ଗୁଡ଼ିଏ ସେଠି ଭୁଲ ତ୍ରୁଟି ହେଇଛି, ଯେଉଁଥିରେ କି ହୁଏତ ପ୍ରତିନିଧିତ୍ୱ କାରଣରୁ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ଜାଗାରେ ଅସୁବିଧା ହେବ। ସେ କଥା ମୁଁ ବର୍ତ୍ତମାନ ବହୁତ ପ୍ରିମାଚ୍ୟୁର ହେବ କହିବା, ହୁଏତ ହେଇଥାଇପାରେ, ସେଟା ବହୁତ ପ୍ରିମାଚ୍ୟୁର ହେବ କହିବା, କିନ୍ତୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଏ କଥା ନିଶ୍ଚିତ ଭାବରେ ଯେ ଯେଉଁ ରିଜର୍ଭେସନ୍ ତାଲିକା ବାହାରିଛି ଇଏ ଅତ୍ୟନ୍ତ ଏକ ତ୍ରୁଟିପୂର୍ଣ୍ଣ ତାଲିକା। ମୁଁ ଭାବୁଛି ତା ଉପରେ ଯେଉଁ ଅବଜେକ୍ସନ୍ ଗୁଡ଼ିକ ଫାଇଲ୍ ହେବ ତାକୁ ନେଇକି ପୁଣି ଆଉ ଥରେ ପୁନର୍ବିଚାର କରିବାର ସମୟ ଆସିଛି ଏବଂ ଜିଲ୍ଲା ପ୍ରଶାସନ ମାନେ ତାକୁ ଗୁରୁତ୍ୱର ସହିତ ଦେଖିବେ। ବହୁ ସମସ୍ତେ ଅବଜେକ୍ସନ୍ କରିବେ, ବହୁ ଲୋକ, ସାଧାରଣ ଲୋକ ବି ଅବଜେକ୍ସନ୍ କରିବା ପାଇଁ କାଲିଠୁ ଏପର୍ଯ୍ୟନ୍ତ ମୁଁ ଯେତିକି ଫୋନ୍ ପାଉଛି ବିଭିନ୍ନ ଜିଲ୍ଲାର, ଅବଜେକ୍ସନ୍ କରିବା ପାଇଁ ବହୁ ଲୋକ ପ୍ରସ୍ତୁତ ଅଛନ୍ତି ଏବଂ ବହୁ ଅବଜେକ୍ସନ୍ ନିଶ୍ଚିତ ଭାବରେ ଫାଇଲ୍ ହେବ। ଇଏ ଗୋଟେ ଆକ୍ସେପ୍ଟେଡ୍ ରିଜର୍ଭେସନ୍ ତାଲିକା ଇଏ ନିଶ୍ଚିତ ଭାବରେ ନୁହେଁ।